ଜଗନ୍ନାଥ। ଆଜିର ପ୍ରୋଗ୍ରାମ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଜି ହେଉଛି ଆମର ବୋରଗାଁ ପାଖ ବଳଦ ନୂଆ ଗାଁ। ଆପଣ ଚାଲନ୍ତୁ ଆଜି ବଳଦ ନୂଆ ଗାଁ, ବଳଦିଆ ନୂଆ ଗାଁ, ସେଇଠି ଆମର ବାଳିବଧ ନାଟକ ଆଜି ମଞ୍ଚସ୍ଥ ହେବ। ଆଜିର ଯାତ୍ରା ରଙ୍ଗର ପ୍ରୋଗ୍ରାମ ରାତି 9ଟାରେ ପ୍ରୋଗ୍ରାମ ଆରମ୍ଭ ହେବ। ଆପଣମାନେ ଯଦି ଆମର କେହି ଫ୍ୟାନ୍ ଥାନ୍ତି, ତାହେଲେ ଆସନ୍ତୁ ବଳଦିଆ ନୂଆ ଗାଁ, ସେଇଠି ଆମ ଯାତ୍ରା ବାଳିବଧ ନାଟକ ବି ଦେଖିବେ, ଉପଭୋଗ କରିବେ। ବର୍ତ୍ତମାନ ତ ଆମେ ଏଇଠି ଜଙ୍କିଆ ନୂଆ ଗାଁ, ବର୍ତ୍ତମାନ ଜଙ୍କିଆ ନୂଆ ସାହିରେ ଆମେ ବର୍ତ୍ତମାନ ନାଚ କରୁଥିଲୁ। ଆଉ ଟେଣ୍ଟ ଗୁଡ଼ିକ ଭଙ୍ଗା ଚାଲିଛି। ଆପଣ ଦେଖନ୍ତୁ କି ଟେଣ୍ଟ ଗୁଡ଼ିକ ଭଙ୍ଗା ଚାଲିଛି। ଆମର ଯାତ୍ରା ତରଙ୍ଗର ଟେଣ୍ଟ।
ଡବଲ ଡବଲ କିବୋର୍ଡ ରହୁଛି।
ଆପଣ ଦେଖନ୍ତୁ, ଇଏ ହେଉଛି ଆଜି ଲବକୁଶ ନାଟକ ଚାଲିଥିଲା। ବହୁତ ମାହୋଲରେ ନାଟକ ଚାଲିଛି। ସକାଳ ପର୍ଯ୍ୟନ୍ତ ନାଟକ ଚାଲିଥିଲା। ଆପଣମାନେ ଦେଖନ୍ତୁ ସକାଳର ଭିଜୁଆଲ, ସକାଳର ମାହୋଲ। ଆପଣ ଚାଲନ୍ତୁ ଆଜି ବଳଦିଆ ନୂଆ ଗାଁ, ବରଗାଁ ପାଖ, ସେଠି ଆଜି ବାଳିବଧ ନାଟକ ଦେଖିବା। ନାଟକ ଶେଷରେ ବର୍ତ୍ତମାନ ଦେଖନ୍ତୁ ସମସ୍ତ ଜିନିଷପତ୍ର ସହାସହି ଚାଲିଛି। ଆଜି ତ ଆମର ନାଟକ ଥିଲା। ମୁଁ ବର୍ତ୍ତମାନ ଦେଖୁଛି ବୋର୍ଡ଼ କୋଉ ଗାଁ ନାଟକ ଥିଲା। ଦେଖନ୍ତୁ, ଆଜି ଜଙ୍କିଆ ନୂଆ ଗାଁ କୋଠା ଘରରେ ବର୍ତ୍ତମାନ ଆମର ଗ୍ରୀନ୍ ହଲ୍ ଥିଲା। ଏଠି ପିଲାମାନେ ପେଣ୍ଟିଂ ହେଉଥିଲେ। ଆପଣ ଚାଲନ୍ତୁ ଆଜି ବଳଦିଆ ନୂଆ ଗାଁ ବାଳିବଧ ନାଟକ ଦେଖିବା। ସକାଳର ମାହୋଲ, ସକାଳ ଝଲକ ଆପଣମାନେ ଦେଖନ୍ତୁ। ଇଏ ହେଉଛି ସେଇ ଜଙ୍କିଆ ନୂଆ ଗାଁର ଦୃଶ୍ୟ। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଜଙ୍କିଆ ନୂଆ ଗାଁର ଦୃଶ୍ୟ। ଏଇ ପେଣ୍ଡାଲରେ ଆମର ଯାତ୍ରା ଚାଲିଥିଲା। ଆପଣମାନେ ଦେଖନ୍ତୁ, ଲୋକମାନେ ବି ସୁଦ୍ଧା ବି ଅଛନ୍ତି। କିଛି ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି। ଟେଣ୍ଟ ଗୁଡ଼ିକ ବନ୍ଧା ଚାଲିଛି ଆମର। ପୁଣି ଆମେ ବାହାରି ଯିବୁ, ନିଜ ଗାଁକୁ ଫେରିବୁ। ପୁଣି 4ଟାରେ ପୁଣି ବାହାରିବୁ ଯାତ୍ରା ପାଇଁ। ଏଇ ଯାତ୍ରା ତରଙ୍ଗର କଳାକାରମାନଙ୍କ ଦେଖନ୍ତୁ କିଭଳି ଭାବରେ ଟ୍ରେନ୍ ଗୁଡ଼ିକ ଭଙ୍ଗା ଚାଲିଛି। ଆମ ଯାତ୍ରା ତରଙ୍ଗର ଟ୍ରେନ୍ ଆପଣମାନେ ଦେଖୁଛନ୍ତି। ଜଙ୍କିଆ ନୂଆ ଗାଁର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ ଆମର ଯିଏକି ଅପରେଟର ଅଛନ୍ତି ରାଜା, ଏଇ ଲାଇଟ୍ ସାଉଣ୍ଡ ଅପରେଟର ଆମର ଅଛନ୍ତି, ଗଣୁ ବି ଅଛନ୍ତି। ଦୁଇଟା ଅପରେଟର ଆମର ଅଛନ୍ତି ଯାତ୍ରା ତରଙ୍ଗରେ।
ମୁଁ ନାଚ କରିଛି ଆମ ଗାଁ ନାଚରେ। ମୁଁ ନିଜେ ରୋଲ କରିଛି 15 ବର୍ଷ। 15 ବର୍ଷ ଭିତରେ 15,000 ସିନା ଘରୁ ଯାଇଥିବ, ଘରକୁ 5 ଟଙ୍କା ଆସିବ।
ଏବେ କିନ୍ତୁ ଏବେ
ଏବେ ତ ବର୍ତ୍ତମାନ ଆମର ପ୍ରଫେସନ ଏଇଟା ହେଇଗଲା। ଆଉ ଏଥିରୁ ରୋଜଗାର କଲୁ ଆମେ। ସେତେବେଳେ ସେଟା ଗୋଟେ ହବି ଥିଲା, ସଉକ ଥିଲା।
ପିଲାମାନେ ଲାଗିଛନ୍ତି ତାଙ୍କ ନିଜ ନିଜ ଦାୟିତ୍ୱରେ ସବୁ ଟ୍ରେନ୍ ଗୁଡ଼ିକ ଭାଙ୍ଗୁଛନ୍ତି। ଆପଣମାନେ ଦେଖନ୍ତୁ।
ଦବ, ମୁଁ 15 ଟଙ୍କା, 20 ଟଙ୍କା, 10 ଟଙ୍କା ଦିଏ, ମୁଁ ନାଚୁଛି। ସେ ବହୁତ କୁଆଡ଼ୁ ବାହାର କରିକି ଦବ। ବାହାର କରିକି ଦେଲା ନା ସେଇଟାକୁ।
ଶୁଭ ସକାଳର
ପୁରେଇକି ମୁଁ ନାଚ ଦେଖି ନାଚ କରିବା।
ଶୁଭ ବାର୍ତ୍ତା। ଆପଣମାନେ ଆଜି ଚାଲନ୍ତୁ ବଳଦିଆ ନୂଆ ଗାଁ ନାଟକ ଦେଖିବା, ବାଳିବଧ ନାଟକ ଦେଖିବା। ଆପଣ ନିଶ୍ଚୟ ଲୁଣି ସାହି ବାଳିବଧ ନାଟକ ନିଶ୍ଚୟ ଦେଖିଥିବେ। ତଥାପି ଆଜି ଚାଲନ୍ତୁ ଦେଖିବା। ଦିନକୁ ଦିନ ତ ନୂଆ ରଙ୍ଗରେ, ନୂଆ ରୂପରେ ନାଟକ ଚାଲିଛି। ଆପଣମାନେ ଦେଖିବେ। ଚାଲନ୍ତୁ ବଳଦିଆ ନୂଆ ଗାଁ।
ହେଲେ କଣ ହେଇଗଲା? ସବୁ ତ ଛାଡ଼ିଲେ ସକଲା ଠାକୁର ନାଚ ଭରସା ବର୍ତ୍ତମାନ।
ନାଇଁ, ଯୋଉ 6-7 ହଜାର ମାସକୁ।
ଦେଖନ୍ତୁ ଏ ଗାଁର ସୁନ୍ଦର ପରିବେଶ। ଏ ଜଙ୍କିଆ ନୂଆ ଗାଁ ବର୍ତ୍ତମାନ ଯେଉଁ ଆମେ ପହଞ୍ଚୁଛୁ, ନାଟକ ଶେଷ ହୋଇଛି ବର୍ତ୍ତମାନ। ବର୍ତ୍ତମାନ ବିଦାୟ ନେବୁ ଏ ଗାଁରୁ। ସୁନ୍ଦର ଲାଗୁଛି ଗାଁର ପରିବେଶ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଗାଁ ଲାଗୁଛି। ନାଟକ ଶେଷରେ ବର୍ତ୍ତମାନ ଦେଖନ୍ତୁ ସକାଳର ଚାହାର ମାହୋଲ। ଚାହା ପିଆ ଚାଲିଛି, ଜିନିଷ ଲୋଡ଼ ହେବ। ହଁ, ବର୍ତ୍ତମାନ ଦେଖନ୍ତୁ ଏ ଜଙ୍କିଆ ନୂଆ ଗାଁରୁ ବର୍ତ୍ତମାନ ଜଙ୍କିଆକୁ ମେନ୍ ରୋଡ଼କୁ ବାହାରିବା ପାଇଁ ରାସ୍ତା ସଂଯୋଗ କରୁଛି। ଆପଣମାନେ ଦେଖନ୍ତୁ, ଏ ରାସ୍ତାରେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଜଙ୍କିଆ ବାହାରିବ ଏଠୁ 1.5 କିଲୋମିଟର ପ୍ରାୟ।
ରାସ୍ତା ଜଙ୍କିଆ ବାଇପାସ୍କୁ ବାହାରିବା ପାଇଁ। ଆମର ଦେଖନ୍ତୁ, ସେଥିରେ ଆସୁଛନ୍ତି କିଛି କଳାକାରମାନେ, ଆମର ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି। ଆପଣ ଦେଖନ୍ତୁ। ଆଜି ସିଲୁବାବୁ ପଚାରିବା, ଆଜି ପ୍ରୋଗ୍ରାମ କେଉଁଠି ଅଛି?
ଆମର ଆଜି ଓଡ଼ଗାଁ ନିକଟସ୍ଥ ବୋରଗାଁ ପାଖରେ ଆମର ପ୍ରୋଗ୍ରାମ ଅଛି ଆଜି।
ପଡୁଛି ଆମେ ଭୀମଗଡ଼।
ଦର୍ଶକ ବନ୍ଧୁ, ଭୁଲରେ ଓଡ଼ଗାଁ କହିଦେଲି। ଆମର ବାହାଡ଼ା ପାଖ ବୋରଗାଁରେ ଅଛି ନାଟକ। ବୋରଗାଁ ନିକଟସ୍ଥ ଆମର ଭୀମପଡ଼ା ଗ୍ରାମରେ ଅଛି।
ଭୀମପଡ଼ା, ବଳଦିଆ ନୂଆ ଗାଁ।
ବଳଦିଆ ନୂଆ ଗାଁ। ଆଉ ନିଶ୍ଚୟ ଆସନ୍ତୁ, ଆମର ଆଜି ବାଳିବଧ ନାଟକ। ଆଉ ନିଶ୍ଚୟ ନାଟକଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ଆମକୁ ଜଣାନ୍ତୁ। ଜୟ ମା ଗଡ଼ିକିଶୋର, ଜୟ ମା ଖୋଳାଦି।
ଆଉ ବର୍ତ୍ତମାନ କିଛି କଳାକାର ମାନେ ଚାଲି ଚାଲି ବର୍ତ୍ତମାନ ଯାଉଛୁ, କିଛି ମାନେ ଜଙ୍କିଆ ରାସ୍ତା ଦେଇ ବାହାରିବା ପାଇଁ ଯାଉଛୁ। ଆମ ଗାଡ଼ିଟି ପଛରେ ଆସୁଛି। ଏ ରାସ୍ତା ସଂଯୋଗ କରିଛି ଆମର ବାଇପାସ୍କୁ, ରାସ୍ତା ସଂଯୋଗ କରିଛି ନୂଆ ଜଙ୍କିଆ ନୂଆ ଗାଁରୁ ଜଙ୍କିଆ ପର୍ଯ୍ୟନ୍ତ ମେନ୍ ରୋଡ଼କୁ ବାହାରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ପରିବେଶ ଭିତରେ, ତଥାପି ଏ ଜାଗାରେ ହାତୀର ବି ଭୟ। ଆଉ କାଲି ବି ହାତୀ ଅଟକିଥିଲା, ଆମ ଗାଡ଼ିକି ଅଟକି ଦେଇଥିଲା କାଲି ରାତିରେ। ନାରଗୋଦା ଜଙ୍ଗଲରେ କାଲି ଗାଡ଼ି ଅଟକି ଯାଇଥିଲା ଆଉ ହାତୀ ଅଟକି ଦେଇଥିଲା। ଏ ହେଉଛି ହାତୀର ଏରିଆ। ରାତିରେ ଯିବା ପାଇଁ ବି ବହୁତ ଭୟ ଲାଗେ, କିନ୍ତୁ ଦିନବେଳେ ସେମିତି କିଛି ଭୟ ନାହିଁ। ବଢ଼ିଆ, ଭଲ ବଢ଼ିଆ ରାସ୍ତା। ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ବାଳି, ଏପଟେ ନାରଦ, ଏପଟେ ରାମ, ଏପଟେ ହନୁମାନ, ସମସ୍ତେ ଆସୁଛନ୍ତି ବର୍ତ୍ତମାନ।
ମଝିରେ ଗୁରୁଦେବ ଯାଉଛନ୍ତି, ଆମେ ଦି ଶିଷ୍ୟ ଦି ପଟେ ଯାଉଛୁ।
ବ୍ରହ୍ମର୍ଷି।
ଆଉ ବର୍ତ୍ତମାନ ଆମେ ଟିକେ ଚାଲି ଚାଲି ସକାଳୁ ଟିକେ ଯାଉଛୁ।
ମର୍ଣ୍ଣିଂ ୱାକ୍ କରୁଛୁ।
ଯାଉଛୁ ଜାଗ ରକ୍ଷା କରିବାକୁ,
ଋଷିଙ୍କର ଜାଗ ରକ୍ଷା ହବ।
ହାତୀ।
ଜଗନ୍ନାଥ। ମୋର ଦର୍ଶକ ବନ୍ଧୁମାନେ, ଆମର ମୁଁ ଏ ଯାତ୍ରା ତରଙ୍ଗର ଜଣେ କଳାକାର। ଆସନ୍ତାକାଲି ଆମର ଯାତ୍ରା ପାର୍ଟି ଆସୁଥିବା ସମୟରେ ଗାଡ଼ିଟି ନାରଗୋଦା ଜଙ୍ଗଲରେ ହାତୀ ଅଟକି ଦେଇଥିଲା। ଗୋଟେ ବଡ଼ ଦୁର୍ଘଟଣାରେ ବଞ୍ଚିଗଲୁ। ସେଇ ଭଗବାନଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଥିଲେ ଏମିତି ଆମେ ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚିପାରିବୁ। ବହୁତ ଡର ଲାଗିଲା, ହାତୀ ପାଖାପାଖି ମୁହାଁମୁହିଁ ପାଖି ହେଇଯାଇଥିଲା। ଆଉ ତିନିଟା ହାତୀ ଆଉ ଦୁଇପଟେ ଗାଡ଼ି ବି ଅଟକିଗଲା, ଆମ ଯାତ୍ରା ଗାଡ଼ି ବି ଅଟକିଗଲା। ଗାଡ଼ି ପଛୁଆ ପଛୁଆ ନେଇ ଆମ ଜୀବନ ବଞ୍ଚେଇ ଦେଲୁ। ସେଇ ଭଗବାନଙ୍କର ଆଶୀର୍ବାଦରୁ। ସେ ବାବା ଗଡ଼ିଶ୍ୱର ଆମକୁ ସହାୟ ହୋଇଥାନ୍ତୁ, ଏମିତି ଅନେକ ଅନେକ ଦୁର୍ଘଟଣାରୁ ଆମକୁ ବଞ୍ଚେଇ ରଖନ୍ତୁ। ଜୟ ବାବା ଗଡ଼ିଶ୍ୱର, ଜୟ ବାବା ମଙ୍ଗଳା। ଦେଖନ୍ତୁ ରାସ୍ତାର ମାହୋଲ, ବଢ଼ିଆ ରାସ୍ତା ଆଉ ବଢ଼ିଆ ସୁନ୍ଦର ଜାଗା, ସୁନ୍ଦର ପରିବେଶ, ସୁନ୍ଦର ତୃପ୍ତିରେ ଅବସାଦ ନାହିଁ। ଯେତେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ସକାଳର ମାହୋଲ, ସକାଳର ସେ ସୁନେଲି କିରଣରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ରୋଡ଼ରେ। ଆପଣ ଦେଖନ୍ତୁ ଏ କେତେ ସୁନ୍ଦର ପରିବେଶ, ଏ ଜାଗା ଗୁଡ଼ିକ। ଆପଣମାନେ ଆଜି ଆସନ୍ତୁ ବଳଦିଆ ନୂଆ ଗାଁ, ଆଉ ନାଟକଟି ଆମର ବାଳିବଧ ନାଟକ ଦେଖିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲ୍ ଟିକେ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କର ସେଇ ଯାତ୍ରା ତରଙ୍ଗର ଜଣେ ଛୋଟିଆ କଳାକାର ଦୁର୍ଯ୍ୟ ଭାଇ, ଯିଏକି କମେଡ଼ି ଅଭିନୟ କରେ ଆଉ କିଛି ଖଳନାୟକ ବି କରେ, ଆପଣ ଜାଣିଛନ୍ତି। ଆପଣ ନିଶ୍ଚୟ ମୋ ଚ୍ୟାନେଲ୍ ଟିକେ ଦେଖନ୍ତୁ। ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗୁଛି। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।